ଆଫଗାନିସ୍ତାନ ଉପରେ ପାକିସ୍ତାନ ଆକ୍ରମଣ। ଆକାଶ ମାର୍ଗରୁ ଆକ୍ରମଣ କଲେ ପାକିସ୍ତାନ ସେନା। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନାର ଆକ୍ରମଣ। ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନାର ଆଟାକ୍। F-16 JF-17 fighter ଜେଟ୍ରୁ ମିସାଇଲ୍ ମାଡ଼ କରିଛି ପାକିସ୍ତାନ। 28 ଜଣ ଟିଟିପି ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା। 19 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଆଫଗାନିସ୍ତାନର ଦାବି। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଛୋଟ ପିଲା। କାବୁଲରେ ଜରୁରୀ ବୈଠକ ଡାକିଲା ତାଲିବାନ ପ୍ରଶାସନ। ଶୀଘ୍ର କଡ଼ା ଜବାବ ଦିଆଯିବ ବୋଲି କହିଛି ଆଫଗାନିସ୍ତାନ। ଦୁଇ ଦେଶର ସୀମାରେ ବଢ଼ି ଚାଲିଛି ଉତ୍ତେଜନା। ଫସିଗଲେ ଟ୍ରମ୍ପ, କୋଟି କୋଟି କ୍ଷତି। ଟ୍ରମ୍ପଙ୍କର ଟାରିଫକୁ ଆମେରିକା ସୁପ୍ରିମକୋର୍ଟ ବେଆଇନ ବୋଲି ରାୟ ଦେବା ପରେ ଏବେ ଅଡୁଆରେ ଟ୍ରମ୍ପ ପ୍ରଶାସନ। ଏବେ କ'ଣ କରିବେ ଟ୍ରମ୍ପ? ଟାରିଫ ବାବଦ ଭାରତ ସମେତ ବିଭିନ୍ନ ଦେଶରୁ ନେଇଥିବା ଅର୍ଥ ଆମେରିକାକୁ ଫେରାଇବାକୁ ପଡ଼ିବ, ଯାହାର ପରିଣାମ କିଛି କମ୍ ନୁହେଁ। ଭାରତଠାରୁ 387 ନିୟୁତ ଡଲାର ସମେତ ବିଭିନ୍ନ ଦେଶରୁ ଟାରିଫ ବାବଦ ପାଖାପାଖି 175 ଅରବ ଡଲାର ଅର୍ଥ ନେଇଛି ଆମେରିକା। ଏବେ ଏହି 175 ଅରବ ଡଲାରକୁ ନେଇ ଉଠିଛି ପ୍ରଶ୍ନ। ଟ୍ରମ୍ପ ପ୍ରଶାସନ ଏ ଅର୍ଥ ଫେରାଇବା ନେଇ ପ୍ରତିଶ୍ରୁତି ଦେଇଛି। ଏନେଇ ଆମେରିକା ଅର୍ଥ ମନ୍ତ୍ରାଳୟ ବିଚାର ବିମର୍ଶ କରୁଛି। ତେବେ ଯଦି ଏହି ଅର୍ଥ ଫେରସ୍ତ କରାଯିବ, ତେବେ କେମିତି ଫେରାଯିବ ଏବଂ କିଏ ଫେରାଇବ, ତାକୁ ନେଇ ଦେଖାଦେଇଛି ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ଟଙ୍କା ଫେରାଇବାକୁ ହେଲେ କେମିତି ଫେରସ୍ତ କରାଯିବ, ସେ ନେଇ ଆମେରିକାର ସୁପ୍ରିମକୋର୍ଟ କୌଣସି ମାର୍ଗ ଦର୍ଶାଇ ନାହାନ୍ତି। ଆମେରିକାର ଟ୍ରେଡ୍ ଆଟର୍ଣ୍ଣି ଟେକ୍ ଯୋଜନା କରିଛନ୍ତି ଯେ ଅର୍ଥ ଫେରସ୍ତ ଏକ ଜଟିଳ ପ୍ରକ୍ରିୟା। ଏହାକୁ କିଭଳି କେଉଁ ଉପାୟରେ ଫେରସ୍ତ କରାଯିବ, ସେ ନେଇ ସୁପ୍ରିମକୋର୍ଟ ନିଜ ରାୟରେ ବି କିଛି କହିନାହାନ୍ତି। ଏହି ଅର୍ଥ ଫେରସ୍ତ ନେଇ ଟାରିଫ ବାବଦ ଅର୍ଥ ପ୍ରଦାନ କରିଥିବା କମ୍ପାନୀ ସହିତ ଆଲୋଚନା କରାଯାଇ ଏ ବାବଦରେ କ'ଣ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଆମେରିକା ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ବିଭିନ୍ନ ଦେଶ ଦେଇଥିବା ଟାରିଫ ବାବଦ ଅର୍ଥ ଫେରସ୍ତ ନେଇ ଟ୍ରମ୍ପ ପ୍ରଶାସନ ଚିନ୍ତା କରୁଛି। ଆଉ ଯଦି ଏହି ଅର୍ଥ ଫେରସ୍ତ କରାଯିବ, ତେବେ ଆମେରିକା ଅର୍ଥନୀତି ଉପରେ ପଡ଼ିପାରେ ବଡ଼ ପ୍ରଭାବ, ଯାହା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଅଡୁଆ ବଢ଼ାଇପାରେ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ଟାରିଫ ହ୍ରାସ କରିଛି ଟ୍ରମ୍ପ ପ୍ରଶାସନ। ତେବେ ଆମେରିକା ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବିଶ୍ୱ ଅର୍ଥନୀତିରେ ପୁଣି ଥରେ ସ୍ଥିରତା ଆସିବା ଆଶା କରାଯାଉଛି। ସୁପ୍ରିମକୋର୍ଟଙ୍କର ଏ ରାୟ କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଏକ ନୂଆ ମୋଡ଼ ଆଣିଛି। ଟ୍ରମ୍ପଙ୍କର ଏକଛତ୍ରବାଦୀ ବ୍ୟାପାର ନୀତି ଉପରେ ଏହା ଏକ ବଡ଼ ସାମ୍ବିଧାନିକ ଅଙ୍କୁଶ ବୋଲି କୁହାଯାଉଛି। ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ଟ୍ରେଲର ବୋଲେରୋ ମୁହାଁମୁହିଁ ଧକ୍କା, 5 ପୋଲିସ କର୍ମଚାରୀ ମୃତ। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଏକ ଦ୍ରୁତଗାମୀ ଟ୍ରେଲର ଏବଂ ପୋଲିସ ବୋଲେରୋ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା, ଯେଉଁଥିରେ 5 କର୍ମଚାରୀଙ୍କର ମୃତ୍ୟୁ ଘଟିଛି। କର୍ମଚାରୀ 2 ପୋଲିସ ଜଣ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆଜି ସକାଳେ ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଏକ ବେପରୁଆ ଟ୍ରେଲର ସହିତ ପୋଲିସ ପାଟ୍ରୋଲିଂ ବୋଲେରୋ ଧକ୍କା ହୋଇଥିଲା। ଆଉ ଧକ୍କା ଏତେ ଭୟଙ୍କର ଥିଲା ଯେ ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକ ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ମୃତଦେହଗୁଡ଼ିକୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାର୍ଚ୍ଚ 3 ତାରିଖରେ ଦୋଳ ପୂର୍ଣ୍ଣିମା ସହିତ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଆରମ୍ଭ ହେବ ଗ୍ରହଣ। ସର୍ବମୋକ୍ଷ ସମୟ 6ଟା 47 ମିନିଟ୍ 13 ସେକେଣ୍ଡ। ଚନ୍ଦ୍ରଗ୍ରହଣ ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ହେବ ପାକ ତ୍ୟାଗ। ଅନ୍ନ ଭୋଜନ ଏବଂ ଦେବନୀତି ନିଷିଦ୍ଧ। କେତୁ ଗସ୍ତଦ୍ରୟ ଚନ୍ଦ୍ରଗ୍ରହଣ ହେଉଥିବାରୁ ଏହା ପାଳନ କରାଯିବ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ଓ ମହାପ୍ରଭୁଙ୍କର ରାଜା ରାଜେଶ୍ୱର ବେଶ ରହୁଥିବାରୁ ଅବକାଶ ପରେ ଖଇକରା ଭୋଗ ହୋଇ ତଡ଼ପ ଲାଗି ବେଶ ଅନୁଷ୍ଠିତ ହେବ। ଆଉ ଗ୍ରହଣ ଲାଗିବା ପରେ ଗ୍ରହଣ ନୀତି ହେବ। ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ସଂଯୋଗ, ଯାହାକି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କର ସୁନାବେଶ। ସନ୍ଧ୍ୟାରେ ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। 3 କିଲୋମିଟର ପାହାଡ଼ ଚଢ଼ି କୋଟିଆରେ ପହଞ୍ଚିଲେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। କୋଟିଆ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। କୋଟିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ସେହି ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ପାଇଁ ଜିଲ୍ଲାପାଳ କୋଟିଆରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ପଟାଙ୍ଗୀ ବିଡିଓଙ୍କ ସହିତ ଅନ୍ୟ ଅଧିକାରୀ। କୋଟିଆବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତତ୍ପର ରହିଛନ୍ତି। ଆଗକୁ କୋଟିଆ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଅଭାବନୀୟ ଘଟଣା। ନବବଧୂକୁ ବାଟରୁ ବନ୍ଧୁକ ଦେଖାଇ ନେଇଗଲା ପ୍ରେମିକ। ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଖୁଜେନପାଲିକୁ ଫେରୁଥିଲେ ବରକନ୍ୟା। ତରଭା ପୋଲିସ ତନାଘନା ଜାରି ରଖିଛି। ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ।
ଘରକୁ ଫେରିବା ବେଳେ ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ି ଅଟକାଇଥିଲେ। ଗାଡ଼ି ଅଟକାଇବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ। ଘଟଣା ପରେ ତରଭା ଥାନାରେ ପହଞ୍ଚିଥିଲେ ବର। ଆଉ ଏଯାଏଁ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ହେଁ ପୋଲିସ ଏନେଇ ତନାଘନା ଜାରି ରଖିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷଣ ଡମ୍ବରୁଧର ନାୟକ ଭଡ଼ା ଘରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଗତ 5 ବର୍ଷ ଧରି ସିମୁଳିଆ ଉଦ୍ୟାନ ବିଭାଗରେ କାର୍ଯ୍ୟ କରି ଆସୁଥିଲେ ସେ। ଚାରାସାହୁ ମରିଯିବା ପରେ ଏହାକୁ ନେଇ କେସ୍ ଚାଲିଥିଲା। ଏବେ 10 ଲକ୍ଷ ଟଙ୍କାର ରିକଭରି କରିବା ପାଇଁ ଚିଠି ଆସିଥିଲା, ଯାହାଫଳରେ ଗତକାଲି ବିଷ ଖାଇ ଦେଇଥିଲେ। ପରିବାର ଲୋକ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପାଲଲହଡ଼ାରେ ତାଙ୍କର ସ୍ୱାମୀ କାମ କରୁଥିବା ସମୟରେ 4 ଜଣଙ୍କ ନାମରେ ରିକଭରି ନ ଆସି କେବଳ ତାଙ୍କ ସ୍ୱାମୀଙ୍କ ନାମରେ ଆସିଥିଲା, ଯାହାକୁ ସେ ବରଦାସ୍ତ ନ କରି ବିଷ ଖାଇ ଦେଇଥିବା ଅଭିଯୋଗ କରିଛନ୍ତି ସେ। ପରୀକ୍ଷା ସାରି 15 କିମି ବାଟ ଚାଲିଲେ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଛି ଏଭଳି ହୃଦୟ ବିଦାରକ ଚିତ୍ର। ଦୁର୍ଗମ ତଳଙ୍ଗା ପଞ୍ଚାୟତରେ ଗମନାଗମନର ସୁବିଧା ନଥିବାରୁ କଲେଜ ଯିବା ପାଇଁ ଦୀର୍ଘ 15 କିଲୋମିଟର ପାଦରେ ଚାଲିବାକୁ ପଡୁଛି। ବାଣୀଗୋଛା କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭରସା ଗୋଟିଏ ଘରୋଇ ବସ୍, କିନ୍ତୁ ବସ୍ଟି ମଧ୍ୟ ନିୟମିତ ଭାବରେ ଚାଲେ ନାହିଁ। ବାହାଘର କିମ୍ବା ଅନ୍ୟ କୌଣସି ରିଜର୍ଭ ଭଡ଼ା ନ ମିଳିଗଲେ ବସ୍ ମାଲିକ ରୁଟ୍ ବନ୍ଦ କରିଦିଅନ୍ତି। ଫଳରେ ଜନସାଧାରଣ ଓ ବିଶେଷ କରି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଥିଲା ଯୁକ୍ତ 2 ବୋର୍ଡ ପରୀକ୍ଷା। ପରୀକ୍ଷା ସରିଲା ଦିନ 2ଟାରେ, କିନ୍ତୁ ଘରକୁ ଫେରିବା ପାଇଁ ନଥିଲା କୌଣସି ଯାନବାହନ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶେଷରେ ଛାତ୍ରଛାତ୍ରୀ ଚାଲି ଚାଲି ଘରକୁ ଗଲେ। ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ରାଜକନିକାରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଘଟଣାରେ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ଜଣେ ପିଅନ। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବିଗତ 4 ବର୍ଷ ଧରି ନିୟମିତ ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରିଆସୁଥିଲେ। ଭାଇକୁ ମାରିଦେବାର ଧମକ ଦେଇ ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ପୀଡ଼ିତାଙ୍କୁ ତ୍ୱରିତ ଏବଂ ଉଚିତ ନ୍ୟାୟ ପ୍ରଦାନ ପାଇଁ ପୋଲିସ ଉଦ୍ୟମ କରୁଛି ବୋଲି ଏସ୍ପି କହିଛନ୍ତି। ଅଭିଯୋଗ ପାଇବା ପରେ ପ୍ରିନ୍ସିପାଲ କାହିଁକି ଚୁପ୍ ରହିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଟପ୍ ମାଓ ନେତା ଦେବଜୀର ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦେବଜୀ। ମାଓ ସଂଗଠନ ସେଣ୍ଟ୍ରାଲ କମିଟି ସଦସ୍ୟ ଥିଲେ ଦେବଜୀ। ଦେବଜୀଙ୍କ ସହିତ ଅନ୍ୟ 16 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦେବଜୀ ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଟପ୍ ମାଓ ନେତା ବସବରାଜୁ ସ୍ଥାନ ନେଇଥିଲା ଦେବଜୀ। 1991 ବିଧାୟକ ଅପହରଣ ମାମଲାରେ ମାଷ୍ଟରମାଇଣ୍ଡ ଥିଲେ ଦେବଜୀ। ମହାରାଷ୍ଟ୍ରର ଅହେରି ବିଧାୟକ ଧର୍ମରାଓ ବାବାଙ୍କୁ କରାଯାଇଥିଲା ଅପହରଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଚଳିତ ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରତିଶ୍ରୁତି ଦେଇଛନ୍ତି। ସେହି ଡେଡଲାଇନକୁ ମାତ୍ର 38 ଦିନ ରହିଛି। ଗତ କିଛି ବର୍ଷ ଧରି ନକ୍ସଲବାଦ ବିରୋଧରେ ସରକାର ଚଳାଇଛନ୍ତି ଜୋରଦାର ଅପରେସନ। ଏବେ ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାରେ ବଡ଼ ଧରଣର ଅପରେସନ ଜାରି ରହିଛି। ଶୈଳବାଳା ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କର ଧାରଣା ପ୍ରତ୍ୟାହୃତ। ଆନ୍ଦୋଳନରତ ଛାତ୍ରୀଙ୍କୁ ବୁଝାଇଲେ ଅତିରିକ୍ତ ଜିଲ୍ଲାପାଳ। ଆସନ୍ତାକାଲି ହେବ ଏ ସମ୍ପର୍କରେ ଆଲୋଚନା। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ହେଉଛି ଦାବି। ପ୍ରତିବାଦରେ ସାମିଲ ହୋଇଛନ୍ତି ସୋଫିଆ ଫିରଦୌସ, ସୁଭାଷ ସିଂ। ଖଣ୍ଡଗିରି ଯାତ୍ରା ପରେ ଗଞ୍ଜାମର ଦଣ୍ଡଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ଲାଗିଲା କଟକଣା। ଆଉ ମାତ୍ର କିଛି ଦିନ ପରେ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଦଣ୍ଡଯାତ୍ରାରେ କିଭଳି ନୃତ୍ୟ ଗୀତ ପରିବେଷଣ ହେବ, କଳାକାରମାନଙ୍କର ପୋଷାକ କିଭଳି ରହିବ, ଏନେଇ ଏସ୍ଓପି ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ଚଳିତ ବର୍ଷ ହେବାକୁ ଥିବା ଦଣ୍ଡଯାତ୍ରାରେ ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି, କିନ୍ତୁ ନାଟକ ମଝିରେ ଆଧୁନିକ ଗୀତ ନୃତ୍ୟ ନାମରେ ଅଶ୍ଳୀଳତାକୁ ପ୍ରବେଶ କରାଯିବ ନାହିଁ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ସେହିପରି ବନ୍ୟ ଜୀବଜନ୍ତୁଙ୍କୁ ଷ୍ଟେଜ୍ ଉପରେ ଚଢ଼ାଇ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। କଳାକାରମାନେ ଡ୍ରେସ୍ ପିନ୍ଧିବାରେ ଶାଳୀନତା ରଖିବେ। ଏହାଛଡ଼ା ଓଡ଼ିଶୀ, ସମ୍ବଲପୁରୀ, ଦେଶାତ୍ମବୋଧକ ଗୀତ ସହିତ ସଚେତନତା ଧର୍ମୀ ଗୀତ ଓ ନୃତ୍ୟ କରିପାରିବେ ବୋଲି କହିଛନ୍ତି କମିଶନର।
ରକ୍ତଦାନ ମହତଦାନ। ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାର ପ୍ରମୁଖ 10ଟି ସହରରେ ଫେବୃଆରୀ 25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମେଗା ରକ୍ତଦାନ ଶିବିର। ଇଚ୍ଛୁକ ସହୃଦୟ ବ୍ୟକ୍ତିମାନେ ନିକଟସ୍ଥ ଅରୁନ୍ଧତୀ ଜୁଏଲର୍ସର ଶାଖାରେ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ପଞ୍ଜୀକରଣ କରି ଏହି ମହାନ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ଫାଉଣ୍ଡେସନ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଫଗାନିସ୍ତାନ ଉପରେ ପାକିସ୍ତାନର ଆକ୍ରମଣ। ଆକାଶ ମାର୍ଗରୁ ଆକ୍ରମଣ କଲେ ପାକିସ୍ତାନର ସେନା। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନାର ଆକ୍ରମଣ। ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନା ଆଟାକ୍ କରିଛି। F-16, JF-17 fighter ଜେଟ୍ରୁ ମିସାଇଲ୍ ମାଡ଼ କରିଛି ପାକିସ୍ତାନ। 28 ଜଣ
ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ବନ ବିଭାଗର ପ୍ରୟାସ। ଡାକବାଜି ଯନ୍ତ୍ରରେ ସଚେତନ କରିଛି ବନ ବିଭାଗ। ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜ ଘୋରାଡିଆ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୁଇଟି ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ପଶ୍ଚିମାଞ୍ଚଳ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଦୁଇଟିକୁ ଘୋଡ଼ାଇବାରେ ଲାଗିଛନ୍ତି। ହାତୀ ଦୁଇଟି ଏବେ ଗାଁ ମୁହାଁ ହୋଇଛନ୍ତି। ସନ୍ଧ୍ୟା ସୁଦ୍ଧା ହାତୀ ଜଙ୍ଗଲ ଭିତରକୁ ଯିବେ ବୋଲି ବନ ବିଭାଗ ସୂଚନା ଦେଇଛି। 15%କୁ ବଢ଼ିଲା ଆମେରିକାର ଟାରିଫ। ଗତକାଲି 10%କୁ ଗ୍ଲୋବାଲ ଟାରିଫ ହ୍ରାସ ପାଇଥିଲା। ଆଜି ଆଉ 5% ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। 24 ତାରିଖରୁ ଲାଗୁ ହେବ ଗ୍ଲୋବାଲ ଟାରିଫ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଷ୍ଟ୍ରପତି ଟ୍ରମ୍ପ କମାଇଥିଲେ ଟାରିଫ, ପୁଣି ବଢ଼ାଇ ଦେଇଛନ୍ତି। ଆଗାମୀ 5 ବର୍ଷ ଭିତରେ ଭାରତ ଓ ବ୍ରାଜିଲର ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 20 ବିଲିୟନ ଆମେରିକା ଡଲାର ଅତିକ୍ରମ କରିବ। ନୂଆଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରାଜିଲ ରାଷ୍ଟ୍ରପତି ଲୁଲାଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ଏଭଳି ସହମତି ପ୍ରକାଶ ପାଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବ୍ରାଜିଲ ହେଉଛି ଲାଟିନ୍ ଆମେରିକାର ଭାରତର ସବୁଠାରୁ ବଡ଼ ସହଯୋଗୀ ରାଷ୍ଟ୍ର। ପ୍ରଯୁକ୍ତିବିଦ୍ୟା, ନବସୃଜନ କ୍ଷେତ୍ରରେ ଭାରତ ବ୍ରାଜିଲ ସହଯୋଗ କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ସମଗ୍ର ଗ୍ଲୋବାଲ ସାଉଥ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।